ନାରାୟଣ ଅଗ୍ରୱାଲଙ୍କର ସୁପୁତ୍ର ସୀତାରାମ ଅଗ୍ରୱାଲ ଆଉ ନମିତା ମ୍ୟାଡ଼ାମଙ୍କର ତାଙ୍କର ସ୍ୱପ୍ନର ଜୟ ଜଗନ୍ନାଥ ସିରିଏଲ ଆଜି ଓଡ଼ିଶାବାସୀଙ୍କ ମନରେ ଏକ ନୂତନ ସମ୍ଭାର ସୃଷ୍ଟି କରିଛି। ମହାପ୍ରଭୁଙ୍କୁ ଡାଇରେକ୍ଟ କନେକ୍ସନ୍ କରିଛି। ଆମେ ଘରେ ଥାଇ ଜଗନ୍ନାଥଙ୍କୁ ଦର୍ଶନ କରିପାରୁଛେ। ସେଥିପାଇଁ ସୀତାରାମ ଅଗ୍ରୱାଲଙ୍କୁ ମୋର ହୃଦୟ ତରଫରୁ ଆଉ ଓଡ଼ିଶାର ଗର୍ବ ଆଉ ଗୌରବ, ଓଡ଼ିଶାର ଜଣେ ପ୍ରତିଭାବାନ ନମିତା ମ୍ୟାଡ଼ାମ, ତାଙ୍କୁ ବି ମୋର ହୃଦୟରୁ ନମସ୍କାର। ଜୟ ଜଗନ୍ନାଥ ସିରିଏଲରେ ଆମେ ସମସ୍ତ ଦିନ ଭଗବାନଙ୍କର ନୀତିକାନ୍ତି ଏମିତି ସାଧାରଣ ଭାବରେ ଲାଇଭ୍ କାର୍ଯ୍ୟକ୍ରମ ଦେଖିପାରୁଛୁ। ଆପଣଙ୍କ ସହିତ ଆଜି ଭଗବାନଙ୍କର ଗୋଟେ ଥିଲା ଏମିତିଆ ଗୋଟେ ଭଗବାନଙ୍କ ସଂଯୋଗ କୁହାଯିବ। ଆପଣଙ୍କୁ ମୁଁ ଅନେକ ଥର ଦେଖିଛି ଟିଭିରେ, ଆଜି ଆପଣଙ୍କ ସହିତ ଯେ ଦେଖା କରିଦେବେ ପ୍ରଭୁ ଜଗନ୍ନାଥ, ସେଥିପାଇଁ ମୁଁ ଆପଣଙ୍କ ଥରେ କୃତଜ୍ଞ। ମୁଁ ଆଶା କରୁଛି ଓଡ଼ିଶାର ଜନମାନସରେ, ଓଡ଼ିଶାର ପୁରପଲ୍ଲୀରେ ଜୟ ଜଗନ୍ନାଥ ସିରିଏଲ ଏମିତି ଆଗକୁ ଯାଉ, ନମିତା ମ୍ୟାଡ଼ାମଙ୍କର ସ୍ୱପ୍ନ ଏମିତି ସାର୍ଥକ ହଉ। ସମସ୍ତେ ଆମେ ଓଡ଼ିଆ ପରିବାର ଆଜି ସମସ୍ତେ କହିବା ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ ଟିକେ?
ମୋ ନାଁ ଆଜ୍ଞା ବିଶ୍ୱଜିତ ଶତପଥୀ। ମୁଁ ମାଆଙ୍କ ଧାମ ଘଟଗାଁ ତାରିଣୀଙ୍କ ପୀଠରୁ ଆସିଛି ଆଉ ସେଥିପାଇଁ ମୁଁ ମ୍ୟାଡ଼ାମଙ୍କର ଜଣେ ଫ୍ୟାନ୍। ଆଉ ସ୍ୱର୍ଗତ ସତ୍ୟନାରାୟଣ ଅଗ୍ରୱାଲଙ୍କ ସହିତ ବି ମୁଁ ଦୁଇଥର ସାକ୍ଷାତ କରିଛି। ଆଉ ଜି ସାର୍ଥକର ଏବେ ତ ଜି ସାର୍ଥକ ପଳେଇଲାଣି ସାର୍ଙ୍କ ହାତରୁ, ଏବେ ସିଦ୍ଧାର୍ଥ ହେଇଛି। ସୀତାରାମ ଅଗ୍ରୱାଲଙ୍କୁ ବି ମଧ୍ୟ ମୁଁ ଅନେକ ଅନେକ ଶୁଭେଚ୍ଛା ଆମ କେନ୍ଦୁଝରବାସୀଙ୍କ ତରଫରୁ। ସାର୍ଙ୍କୁ ଆଉ ଥରେ ନମସ୍କାର, ଜୟ ଜଗନ୍ନାଥ। ଆଜି ଜଗନ୍ନାଥଙ୍କ ଦର୍ଶନ ବହୁତ ଏତେ ପ୍ରତୀକ୍ଷାର ଅନ୍ତ ଏତେ ମିଠା, ଏତେ ପ୍ରତୀକ୍ଷାର ଫଳ ଏତେ ମିଠା। ଆମେ ଏତେ ଲମ୍ବା ଲାଇନ୍ ଆଜି ଠାକୁରଙ୍କୁ ଇଚ୍ଛା କରିନଥିଲୁ ଆଜି ଦେଖିବୁ ବୋଲି। ଆମ ସହିତ ଆମ ପରିବାର ମଧ୍ୟ ଆସିଛନ୍ତି ସମସ୍ତେ। ଆଜି ଭଗବାନଙ୍କ ଦର୍ଶନ ଆମେ ସାହାଣ ମେଲା ଦର୍ଶନ ଜଗନ୍ନାଥଙ୍କୁ ଦେଖିଲୁ, ତାଙ୍କର ମହାପ୍ରସାଦ ପାଇଲୁ, ତାଙ୍କର ଦର୍ଶନ ଲାଭ କଲୁ, ସବୁ ଦେଖିଲୁ, ସବୁ ଠାକୁରଙ୍କୁ ମାଜଣା କଲୁ, ମା ଲକ୍ଷ୍ମୀକି ଦର୍ଶନ କଲୁ। ଆଜି ବିମଳା ଅଷ୍ଟ, ଆଜି ପୀଠେ ଜଗନ୍ନାଥ ବିମଳାଙ୍କର ନବମୀ ପୂଜା, ମାଆଙ୍କୁ ମଧ୍ୟ ଦର୍ଶନ କରିବାର ସୁଯୋଗ ମିଳିଲା। ସର୍ବଶେଷରେ ଜୟ ଜଗନ୍ନାଥ ସିରିଏଲ, ଜୟ ଜଗନ୍ନାଥ ଟିଭି, ଯେ ଆମେ ଆଜି ଜୟ ଜଗନ୍ନାଥ ଟିଭିରେ କିଛି କହିପାରିବୁ, ଏ ସୌଭାଗ୍ୟ ମଧ୍ୟ ଭଗବାନ ଆଜି ଜଗନ୍ନାଥ ଆମକୁ ପ୍ରଦାନ କଲେ। ସେଥିପାଇଁ ଭଗବାନ ହେଲେ ଯେତିକି ବୋଧ୍ୟ ସେତିକି ଅବୋଧ୍ୟ। ସିଏ ଅନନ୍ୟ, ସିଏ ଆମ ପ୍ରାଣର ଠାକୁର, ସିଏ ଆମ ଏ ଦେଶର ଠାକୁର, ପ୍ରତି ଓଡ଼ିଆର ଜୀବନ। ଜଗନ୍ନାଥ ହେଲେ ଅନୁଭବର ଠାକୁର। ତାଙ୍କୁ ଯିଏ ଅନୁଭବ କରିଛି ସେ ଜଗନ୍ନାଥଙ୍କୁ ଅନେକ କିଛି ପାଇଛି। ସେ ହେଲେ ଅନୁଭବର ଠାକୁର। ତାଙ୍କୁ ଆଉ ଅଧିକ କିଛି କହିବା ପାଇଁ କୌଣସି ଅଭିଧାନରେ ସାର୍ ନାହିଁ। ମୋତେ ଆଉ ମୁଁ କହିପାରୁନି, ମୋର ହୃଦୟ ଭିତରେ ଗୋଟେ କମ୍ପନ ଜାଗ୍ରତ ହେଉଛି ଆଜ୍ଞା।
ଆପଣଙ୍କ ନାଁ କ'ଣ?
ମୋ ନାଁ ବିରଞ୍ଚି ନାରାୟଣ ଶତପଥୀ। ମୁଁ ସୁଦୂର କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକ ଅଧୀନସ୍ଥ ଛାମୁଣ୍ଡା ଗ୍ରାମ ପଞ୍ଚାୟତର ଛାମୁଣ୍ଡା ଗ୍ରାମରୁ ଆସିଛୁ। ମୁଁ ଯାହା ଦେଖିଲି ଆଜି କାଳିଆ ସାଆନ୍ତଙ୍କର ଯେଉଁ ପ୍ରକାର ଲୀଳା, ଏଇ ନବମୀ ତିଥିରେ ଯେଉଁ ପ୍ରକାର ଲୀଳା, ତାଙ୍କର ଖେଳା ଲୀଳା ଆଜି ଚାଲିଛି, ଅନେକ ଭକ୍ତ ଆଜି ରୁଣ୍ଡ ହୋଇଛନ୍ତି। ଏଇ ରୁଣ୍ଡ ଭିତରେ ସେମାନଙ୍କର ଯେଉଁ ପ୍ରକାର କାର୍ଯ୍ୟକଳାପ, ଠାକୁରଙ୍କର ଯେଉଁ ପ୍ରକାର ଆଜି ସେ ଦର୍ଶନ କରି ଠାକୁରଙ୍କର ଯେଉଁ ସାନ୍ନିଧ୍ୟ ଲାଭ କରିପାରିଛନ୍ତି, ସେଥିପାଇଁ ମୁଁ ଆମ କେନ୍ଦୁଝର ଜିଲ୍ଲା ତରଫରୁ ତଥା ଓଡ଼ିଶାର ଜନସାଧାରଣମାନଙ୍କ ତରଫରୁ ଜଗନ୍ନାଥଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଆଉ ବିଶେଷ କରି ଆଜିର ଦର୍ଶନ ବହୁତ ସୁନ୍ଦର। ଆଜି ସାହାଣ ମେଳା ଭଳି ଦର୍ଶନ ଆମର ଥିଲା। ଜଗନ୍ନାଥଙ୍କୁ ଯେଉଁ କଷ୍ଟ କରି କୃଷ୍ଣ ପାଆନ୍ତି, ସେ କଷ୍ଟ କରି ଆଜି ଆମେ ଠାକୁରଙ୍କୁ ଦର୍ଶନ ଲାଭ କଲୁ। ସେଥିରେ ମୁଁ ଯେତେବେଳେ ଦେଖିଲି ଜୟ ଜଗନ୍ନାଥ ଟିଭି ଭାଇମାନେ ଅଛନ୍ତି, ଆପଣଙ୍କୁ ତ ଟିଭିରେ ମୁଁ ଅନେକ ଥର ଦେଖିଛି, ମ୍ୟାଡ଼ାମ୍ ନମିତା ମ୍ୟାଡ଼ାମଙ୍କର ଯେଉଁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ, ଭଜନ ଅନ୍ତାକ୍ଷରୀ ଠାରୁ ବିଭିନ୍ନ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି ଜଗନ୍ନାଥ ଟିଭିରେ, ସେଥିପାଇଁ ମୁଁ ଜଗନ୍ନାଥ ଟିଭିକୁ ଧନ୍ୟବାଦ ଅର୍ପଣ କରୁଛି।